ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ପୂର୍ବ ଭିଡ଼ିଓରେ ମୁଁ କିଛିଟା ପର୍ସ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିଥିଲି ପାର୍ଟ 1 ଆଉ ପାର୍ଟ 2ରେ। ତ ଆଉ କିଛିଟା ପର୍ସ ମୋର ରହିଯାଇଥିଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନି। ତ ଭାବିଲି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିଲାଗି ପାର୍ଟ 3 ବନେଇଦେବି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାର୍ଟ 3 ମୋର ପର୍ସ କଲେକ୍ସନ୍। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ମୁଁ ପର୍ସ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଫାଷ୍ଟ ମୁଁ ଦେଖିବା ପାଇଁ ଚାହୁଁଛି ଏଇଟା ସ୍ଲିଙ୍ଗ ବ୍ୟାଗ୍ ଟାଇପ୍ର। ତ ଏଟାକୁ ଏମିତି ଲମ୍ବା ବି କରିହେବ, ଏଇ ଚେନ୍ଟାକୁ ଏମିତି ସର୍ଟରେ ବି ଧରିହେବ। ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ୟା ରେଟ୍ ଥିଲା ₹300। ବହୁତ ହି ହ୍ୟାଣ୍ଡି, ଏଥିରେ ବହୁତ ଜିନିଷ ହିଁ ଜାଗା ଅଛି। ଦେଖନ୍ତୁ, ବଢ଼ିଆ କଲର୍ଟା, ମାନେ ବଢ଼ିଆ ଲାଗେ ମୋତେ ତ ବହୁତ ପର୍ସନାଲି ଏଇ ପର୍ସଟା ବହୁତ ହିଁ ଭଲ ଲାଗେ। ତେବେ ଚାଲନ୍ତୁ, ମୋର ସେକେଣ୍ଡ ପର୍ସ ଦେଖିବା। ସେକେଣ୍ଡ ହେଉଛି ଏ ବ୍ଲାକ୍ଟା। ଏଇଟା ବି ସେଇ ମାର୍କେଟ ବିଲ୍ଡିଂରୁ ହିଁ ଆଣିଥିଲି। ୟା ରେଟ୍ ଥିଲା ₹400। ୟା ଭିତରେ ବି ବହୁତ ସାରା ଚେନ୍ ଅଛି ଆଉ ବହୁତ ସାରା ଜିନିଷ ଭିତରେ ମୋର ଜାଗା ହେଇଯାଉଛି। ତ ଏଠି ଗୋଟେ ଏମିତି ପମ୍ପମ୍ଟା ଅଛି, ବହୁତ ହି ଭଲ ଲାଗେ। ଏଇଟା କଷ୍ଟଲି ନୁହେଁ, କିନ୍ତୁ କଷ୍ଟଲି ଭଳିଆ ଲାଗୁଛି। ଦେଖନ୍ତୁ, ବହୁତ ହି ଭଲ ଲାଗୁଛି। ତ ଥାର୍ଡ ପର୍ସ ମୁଁ ଦେଖାଉଛି। ତ ଏଇଟା ହେଉଛି ଥାର୍ଡ ପର୍ସ। ଏଇଟା ମୁଁ ଆମାଜନ ହିଁ ମଗେଇଥିଲି। ତିନିଟା ଥିଲା, ଏଇଟା ଗୋଟେ ବଡ଼ ଆଉ ଗୋଟେ ମଝି ଆଉ ଗୋଟେ ଛୋଟଟେ। ତ ଏଇଟା ବି ବହୁତ ସ୍ପେସିୟସ୍ ଅଛି, ଦେଖିପାରୁଥିବେ। ଭିତରେ କିନ୍ତୁ ଚେନ୍ କିଛି ନାହିଁ। ଯାହା ଆପଣ ଏମିତି ରଖିବେ, ଗୋଟିଏ ଚେନ୍ ହିଁ ଅଛି, ଗୋଟିଏ କମ୍ପାର୍ଟମେଣ୍ଟ ଅଛି, ଆଉ ଭିତରେ ବେଶୀ ନାହିଁ। ତ ଏଇଟା ମୋତେ ପଡ଼ିଥିଲା ସେଇ 700 ନା 600 ଟଙ୍କା ଭିତରେ ହିଁ ପଡ଼ିଥିଲା, 700 ଟଙ୍କା ଭିତରେ ହିଁ ପଡ଼ିଥିଲା ତିନିଟା ପର୍ସକୁ। ତ ଏଇଟା ମୋର ଥାର୍ଡ ପର୍ସ। ନେକ୍ସଟ ଯିବା ଆଉ ଗୋଟେ ପର୍ସକୁ। ନେକ୍ସଟ ଏଇଟା ହେଉଛି ସେଇ ସ୍ଲିଙ୍ଗ ବ୍ୟାଗ୍ ଟାଇପ୍ର, ଆଉ ଏମିତି ବି ଧରିପାରିବେ ୟାକୁ। ତାର ଏଠି ବେଲ୍ଟ ବି ଅଛି। ଏଇଟା ମୁଁ ବହୁତ ଦିନ ହେଲାଣି ୟୁଜ୍ କଲିଣି, ଏହାର କିଛି ବି ହଉନି, ଛିଡ଼ୁନି, ଚେନ୍ ଛିଡ଼ୁନି କି ଏଠି କିଛି ବି ହଉନି। ଏଥିରେ ମାନେ ଟିକୁରୁ ମୁକୁରୁ ଜିନିଷ ମୋର ବହୁତ ଜାଗା ହେଇଯାଏ। ତ ଏଇଟା ମୁଁ ସେଇ ମାର୍କେଟ ବିଲ୍ଡିଂରୁ ହିଁ ଆଣିଥିଲି ଆଉ ଏଇଟା ସେଇ 250 ଟଙ୍କା ଭିତରେ ହିଁ ପଡ଼ିଥିଲା। ବହୁତ ହିଁ ଭଲ ଲାଗେ ମୋତେ ଏଇଟା। ନେକ୍ସଟ ଯିବା। ଏଇଟା ଏଇ ପାଖାପାଖି କି ମୁଁ ଯିବା ପାଇଁ ଏଇଟା ଆଣିଥିଲି, ସେଇ ମାର୍କେଟ ବିଲ୍ଡିଂ ହିଁ ଆଣିଥିଲି ଆଉ ଏଇଟା 200 ଟଙ୍କା ପଡ଼ିଥିଲା। ଇଏଟା ବି ସେ ସ୍ଲିଙ୍ଗ ବ୍ୟାଗ୍ ଟାଇପ୍ର, କିନ୍ତୁ ଏଥିରେ ବହୁତ ଜିନିଷ ଜାଗା ହୁଏନି, କାରଣ ଏଇଟା ବହୁତ ପତଳା, ଛିଡ଼ିଯିବ। ତ ଏଇଟାକୁ ମୁଁ ଏମିତି ହିଁ ଧରିକି ଯାଏ। ବଢ଼ିଆ କ୍ୟୁଟ୍ ହେଇଛି। ତ ନେକ୍ସଟ ଯିବା ଆଉ ଗୋଟେ। ଏଇଟା ବି ଗୋଟେ ସ୍ଲିଙ୍ଗ ବ୍ୟାଗ୍ଟେ। ଏଇଟା ମୋ ବର୍ଥଡେରେ ଗୋଟେ ସାଙ୍ଗ ମୋତେ ଦେଇଥିଲା, ଗୋଟେ ସାଙ୍ଗ କ'ଣ, ସୁଶ୍ରୀ ଦେଇଥିଲା। ଆପଣମାନେ ତା ଚ୍ୟାନେଲ ଦେଖୁଥିବେ, ଡେ ଆଉଟ୍ ୱିଥ୍ ସୁଶ୍ରୀ ତା ଚ୍ୟାନେଲ ନା। ତ ସିଏ ମୋତେ ଏଇଟା ଗିଫ୍ଟ କରିଥିଲା ମୋ ବର୍ଥଡେରେ। ବହୁତ ହିଁ ଭଲ ଲାଗେ ଆଉ ଏଇଟା ବହୁତ ହିଁ ମୁଁ ୟୁଜ୍ କଲିଣି, କିଛି ବି ହେଉନି, ଏବେ ବି ୟୁଜ୍ କରୁଛି। ଆ ଭିତରେ ବହୁତ ସାରା ଜିନିଷ ଭରି ହେଇକି ଅଛି। ତ ନେକ୍ସଟ ଯିବା। ନେକ୍ସଟ ହେଉଛି ଏଇଟା। ଏଥିରେ ଭରି ହେଇକି ଜିନିଷ ଅଛି ପୁରା ଫୁଲ୍। ତ ଏଇଟା ମୁଁ ଆଣିଥିଲି ପୁରୀରୁ। ଆ ରେଟ୍ ଥିଲା, ପୁରୀ ନୁହଁ, କୋଣାର୍କରୁ ଆଣିଥିଲି। ୟା ରେଟ୍ ଥିଲା କେତେ, 400 ଟଙ୍କା ଭିତରେ ହିଁ ଥିଲା, ମୋର ଠିକ୍ସେ ମନେ ନାହିଁ। କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି ଏଇଟା, ଦେଖିପାରୁଥିବେ, ପୁରା ଚାନ୍ଦୁଆ ଚାନ୍ଦୁଆ ଟାଇପ୍ର ହେଇଛି। ନିଜେ ସେମାନେ ତିଆରି କରନ୍ତି ବୋଲି କହୁଥିଲେ। ତ ଏଇଟା ଆମର ନେକ୍ସଟ। ଆଉ ଗୋଟେ ମୁଁ ନେକ୍ସଟ ଦେଖାଉଛି ଗୋଟେ କ୍ଲଚ୍। ତ ଆର ବି ଅଛି, ଚେନ୍ ଅଛି। ଏଇଟା ପଡ଼ିଥିଲା ମୋତେ ₹300। ଏଇଟା ବି ସେ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଏଇଟା ମୋତେ ବହୁତ ହିଁ ଭଲ ଲାଗେ। ୟାର ମୋର ଆଉ ଦୁଇ ତିନିଟା କଲର୍ ଆଣିବାର ଅଛି, ତ ଆଣିଲେ ପୁଣି ମୁଁ ନେକ୍ସଟ ଗୋଟେ ପାର୍ଟ ବନେଇବି, ଏଥିରେ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ମୋର ନେକ୍ସଟ ପର୍ସ ଦେଖିବା।
ତ ନେକ୍ସଟ ହେଉଛି ଏଇଟା ଗୋଟେ ବଡ଼ ବୁଢ଼ା ବ୍ୟାଗ୍ଟା। ଏଥିରେ ବହୁତ ଜିନିଷ ଜାଗା ହୁଏ। ମୁଁ ଦୂର ବାଟକୁ କୁଆଡ଼େ ଗଲେ ଏଇଟା ନିଏ। ତାର ଏଇଟା ବି ଯେମିତି ବେଲ୍ଟ ଅଛି ପକେଇବା ପାଇଁ, ଆଉ ଏଠି ଏମିତି ହ୍ୟାଣ୍ଡେଲ୍ ଅଛି, ଆଉ ଭିତରେ ଦୁଇଟା କମ୍ପାର୍ଟମେଣ୍ଟ ଅଛି। ତ ଏଇଟା ବି ମୁଁ ସେଇ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଏଇଟା ବି ସେଇ 400 ଟଙ୍କା ଭିତରେ ହିଁ ପଡ଼ିଥିଲା। ତ ଏଇଟା ହେଉଛି ମୋର ନେକ୍ସଟ। ନାଇଁ, ଏଇଟା ସରିଲା। ୟାପରେ ଆଉ ଗୋଟେ ନେକ୍ସଟ ବ୍ୟାଗ୍ ଦେଖାଉଛି। ସେଇ ସ୍ଲିଙ୍ଗ ବ୍ୟାଗ୍ ଟାଇପ୍ର। ଏଇଟା ବି ବହୁତ ହି ମାନେ ହ୍ୟାଣ୍ଡି ଆଉ ପୁରା ଛିଡ଼ୁନି ଟୋଟାଲି। ମାନେ କେଉଁ କାଳରୁ ୟୁଜ୍ କଲିଣି, ଟୋଟାଲି ଛିଡ଼ୁ ହିଁ ନାହିଁ। ତ ଏଇଟା ବି, ଆ ଭିତରେ ବି ବହୁତ ସାରା ଜିନିଷ ଜାଗା ହେଇଯାଏ ମୋର। ତ ଏତେ ସାରା ପର୍ସ ହେଲା ଖୁଣୁ ଏ ପର୍ସ ଗୁଡ଼ାକ ୟୁଜ୍ ବି ହେଇପାରୁନି। ତ ଭାବୁଛି ଏଥର ସବୁ ୟୁଜ୍ କରିବି। ତ ଇଏ ଥିଲା ଆଜିର ମୋର ଲାଷ୍ଟ ପର୍ସ। ତ ପୁଣି ଆଉ ଗୋଟେ ପାର୍ଟ ନେଇ ଆସିବି, ଯେଉଁଥିରେ କି ଆଉ କିଛିଟା ପର୍ସ ମୋର ରହିଯାଇଛି, ତାକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ମୋର ପର୍ସ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।